ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଜାମୁତକୁଲା ଛକରେ ଡମ୍ଫର ଧକ୍କାରେ କଲେଜ ଛାତ୍ରୀଙ୍କ ମୃତ୍ୟୁ ଘଟିଛି। ସୂଚନା ଅନୁସାରେ କଙ୍କଡ଼ାପାଳ ଗାଁର ଆରତୀ ମହାନ୍ତି ଅପରାହ୍ନରେ ଜଗାଇସ୍ଥିତ କୃଷ୍ଣଚନ୍ଦ୍ର ପିପିଲି ମହାବିଦ୍ୟାଳୟରୁ ସାଇକେଲରେ ଘରକୁ ଫେରୁଥିଲେ। ହେଲେ ଜାମୁତକୁଲା ନିକଟରେ ପଛପଟୁ ଆସୁଥିବା ଏକ ଡମ୍ଫର ଛାତ୍ରୀଙ୍କୁ ଧକ୍କା ଦେଇଥିଲା। ପରେ ଦୁର୍ଘଟଣା ଦେଖି ସ୍ଥାନୀୟ ଲୋକେ ସେଠାକୁ ଦୌଡ଼ି ଆସି ଛାତ୍ରୀଙ୍କୁ ଉଦ୍ଧାର କରି ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଘଟଣାସ୍ଥଳରେ ବାଲିଆପାଳ ପୋଲିସ ପହଞ୍ଚି ଡମ୍ଫରକୁ ଜବତ କରିବା ସହ ଡ୍ରାଇଭରକୁ ଅଟକ ରଖି ତଦନ୍ତ ଜାରି ରଖିଛି। ଘରୁ କ୍ଲାସ୍ ଅଛି ବୋଲି କହି ଶୀଘ୍ର ନ ଖାଇ ଚାଲିଯାଇଥିଲେ। କହିଥିଲେ ଜଲ୍ଦି ଆସିଯିବି, ଆସିଲେ ଘରେ ଖାଇବି। କହିବା ଅନୁସାରେ କ୍ଲାସ୍ ସାରି ଜଲ୍ଦି ବି ଆସିଯାଉଥିଲେ। ହେଲେ ସେ ଘରକୁ ସିନା ଫେରୁଥିଲେ, ହେଲେ ସବୁଦିନ ପାଇଁ ଆରପାରିକୁ ଚାଲିଯିବେ ବୋଲି କେବେ ଭାବିନଥିଲେ। ଚାହୁଁ ଚାହୁଁ ଅଧା ବାଟରେ ଗାଡ଼ି ଧକ୍କା ଦେଲା, ଆଉ ଦେଖିଥିବା ସ୍ୱପ୍ନ ସବୁ ଅଧାରେ ରହିଗଲା। ପରିବାର ଲୋକେ କେବେ ଭାବିନଥିଲେ ଯେ ଏତେ ଶୀଘ୍ର ଝିଅ ତାଙ୍କର ଆରପାରିକୁ ଚାଲିଯିବ। ଝିଅର ମୃତ୍ୟୁ ଖବର ଶୁଣିବା ପରେ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିବା ସହ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ମନୋରଞ୍ଜନ ପାଣିଗ୍ରାହୀ, ଓଡ଼ିଶା ଭାସ୍କର।